ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ମାନସିକତା କଣ ଥିଲା, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ମତମନ୍ତବ୍ୟ କଣ ଥିଲା, କିଭଳି ଭାବରେ ଶାସନ କରୁଥିଲେ, କେଉଁ ମାନସିକତାରେ ଶାସନ କରୁଥିଲେ, ତାହା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଗୋଟିଏ ପଟେ ଗତକାଲି ଓଡ଼ିଆ ଅସ୍ମିତାର କଥା କହୁଥିଲେ, ସେ ମାନସିକତା ଜଣାପଡ଼ିବ କିଏ କେଉଁ ମାନସିକତାରେ ଅଛି। ଇଂରେଜ ଚାଲିଗଲେ, କିନ୍ତୁ ଇଂରେଜମାନଙ୍କର ଗୋଲାମୀର ମାନସିକତାରେ ଆଜି କିଏ ଅଛି ତାହା ସ୍ପଷ୍ଟ ହେବ। ମହିଳାମାନଙ୍କୁ କେଉଁ ଭୂମିକାରେ ରଖିବା କଥା, କିଭଳି ଭାବରେ ସମ୍ମାନ ଦେବା କଥା, ବିଗତ ଦିନରେ ସେମାନେ କ'ଣ ସମ୍ମାନ ଦେଇଛନ୍ତି ତାହା ସ୍ପଷ୍ଟ ଏଠି ଉଲ୍ଲେଖ ଅଛି। ଓଡ଼ିଶାରେ ମାନେ ଆଜି ଇଏ କଥା ଉଠାଉଛନ୍ତି, ତାଙ୍କର ମାନସିକତା ମଧ୍ୟ ସ୍ପଷ୍ଟ ହେଇଯିବା କଥା। ସେମାନେ ଆଜି ସୁରକ୍ଷା କଥା କହୁଛନ୍ତି ଏବଂ ତାଙ୍କର ସରକାରରେ ମନ୍ତ୍ରୀ ଥିବା ଲୋକମାନଙ୍କ, ମନ୍ତ୍ରୀମାନଙ୍କ ନାଁରେ ଗମ୍ଭୀର ଅଭିଯୋଗ ଥିଲା। କିଭଳି ଭାବରେ ଶାସନ କରୁଥିଲେ, କେଉଁ ମାନସିକତାରେ ଶାସନ କରୁଥିଲେ, ତାହା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଗୋଟେ ପ୍ରସଙ୍ଗ ଉତ୍ଥାପନ କଲେ, ବ୍ୟକ୍ତିଗତ ମତ ଏବଂ ୟା ଉପରେ ବିତର୍କ ହେବା କଥା କହିଲେ, ମାନଙ୍କ ପାଇଁ ଗୋଟେ ବିତର୍କ କରିବା ପାଇଁ ଆହ୍ୱାନ ଦେଲେ। ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ମାନସିକତା କଣ ଥିଲା, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ମତମନ୍ତବ୍ୟ କଣ ଥିଲା, ସେ ବିଷୟରେ ତର୍କ ବିତର୍କ ଆଲୋଚନା ହେବା କଥା। ଯେଉଁ ରେଭେନ୍ସାଙ୍କର ବିଷୟରେ, ରେଭେନ୍ସାଙ୍କ ନାଁରେ ଯେଉଁ କଲେଜ କଥା କହିଲେ, ସେ ରେଭେନ୍ସାଙ୍କର ଓଡ଼ିଶା ପ୍ରତି ଭୂମିକା କଣ ଥିଲା ଓଡ଼ିଶାରେ ଏବଂ ଅନ୍ୟ ରେମୁଣା ଘଟଣାରେ ଏଫଆଇଆର ହେବାର 6 ଘଣ୍ଟା ଭିତରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଓଡ଼ିଶାର ଗୋଟିଏ ପ୍ରମୁଖ ମହାବିଦ୍ୟାଳୟର ୟୁନିଭର୍ସିଟିର ନାଁ ତା ନାଁରେ ନାମିତ ହେବା କଥା କି ନୁହେଁ, ତାହା ବିତର୍କର ବିଷୟ କହିଛି।